ସାଙ୍ଗମାନେ ଦେଖନ୍ତୁ, ଏସବୁ ମୋର ପୋଦିନା ଗଛ। ଖରାଦିନେ ଆମର ପୋଦିନା ତ ବହୁତ ଦରକାରରେ ଆସେ। ପୋଦିନା ଚଟଣି, ପୋଦିନା ସରବତ, ସବୁକିଛି ବିରିୟାନୀରେ ପକାଇବା, ପିଆଜି କରିଲେ ପକାଇବା, ସବୁଥିରେ ଏମିତି ଦରକାର। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଆଜି ପୋଦିନା ଲଗାଉଛି। ଦେଖନ୍ତୁ, ଏ ଗୋଟେ ଟ୍ରେରେ ଲଗେଇଛି। ଆ ଦେହରେ କୁନି କୁନି ଗଛ ବି ବଞ୍ଚିକିରି ସବୁ ଆସିଲାଣି, ଉଠିଗଲାଣି। ଆଉ ହେଉଛି ଦେଖନ୍ତୁ, ୟାକୁ ଲଗାଉଛି କେମିତି ଦେଖନ୍ତୁ। ୟାକୁ ହେଉଛି ପତ୍ରକୁ ମୁଁ ୟାକୁ ସବୁ ବାଛି ଦେଇଛି। ଆକୁ ହେଉଛି ଏମିତି ଲମ୍ବାରେ ଇଏ କରିକିରି ଲମ୍ବା ଲମ୍ବା କିରି ତାକୁ ଲଗାଉଛି। ଏଇଟା ସିଧା ସିଧା ଲଗେଇଥିଲି, ଏଇଟା ଏମିତି ଲମ୍ବାରେ ଲଗେଇଦେବା। ଏଠୁ ସବୁ ଚେର ଆସିକିରି ଗଛ ଉଠିଯିବ ମନ ମନ। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା ପୋତିଦେବା। ପୋଦିନା ଗଛ ଶୀଘ୍ର ଗ୍ରୋ କରିଯାଏ। ଦେଖନ୍ତୁ, ଏମିତି ପୋତିଦେଲେ ଗୋଟେ ଡାଳରୁ ଚାରି ପାଞ୍ଚଟା ଗଛ ଉଠିଯିବ। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ଲଟା ବାଗିଆ ହେଇଛି। ଏମିତି ପୋତିଦେଲେ ସେ ସାଙ୍ଗେ ସାଙ୍ଗେ ଗଛ ଉଠିଯିବ, ଚେର ଧରିଯିବ ଶୀଘ୍ର। ବାସ୍, ଏମିତି ବହୁତ ଗଛ ହେବ। ଆକୁ ମୁଁ ପାଣିରେ ବତୁରି ରଖିଥିଲି, ଦେଖନ୍ତୁ କେମିତି ଗଜା ହେଇଯାଇଛି। ଏମିତି ସବୁ ପୋତି ପକାଇବା, କିଛି ନାହିଁ ଆ ଦେହରେ। ଏମିତି ଏ ପୋଦିନା ବି ମଞ୍ଜିରୁ ବି ଗ୍ରୋ କରାଯାଏ। ଦେଖେଇବି ମୁଁ, ଅପଡ଼େଟ୍ ଦେଖେଇବି। ଏ 8 ଦିନ ଭିତରେ ହେଇଯାଇଥିବ ଗଛ। ଦେଖନ୍ତୁ, ଏ 2 ଦିନ ହେଲାଣି ଲଗେଇଥିଲି, କେମିତି ହେଇଯାଇଛି। ତାକୁ ଟିକେ ପାଣି ଦେଇଦେବା। ଇଏ ପୁରା ମାଡ଼ିଯିବ, ପୁରା ଟ୍ରେ ପୁରା ଭର୍ତ୍ତି ହେଇଯିବ ପୋଦିନାରେ। ଆଉ ସାଙ୍ଗମାନେ, ଆଉ ଦେଖନ୍ତୁ, ଇଏ ତ ପୋଦିନା ମୋର ହେଇଛି କେତେ ସୁନ୍ଦର। ବାସ୍,